ଟ୍ରମ୍ପଙ୍କ ଧମକକୁ ଭେନେଜୁଏଲାର ବେଖାତିର। ଆମେରିକା ଉପରେ ବର୍ଷିଲେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ଚୀନ ଓ ରୁଷିଆ ସହ ବାଣିଜ୍ୟିକ କାରବାର ବଢ଼ାଇବ ଭେନେଜୁଏଲା। ଚୀନ ଓ ରୁଷିଆ ପାଇଁ ଭେନେଜୁଏଲାର ଦ୍ୱାର ଖୋଲା ରହିଛି ବୋଲି କହିଛନ୍ତି ଡେଲସି। ତେବେ ଭେନେଜୁଏଲା ପାର୍ଲାମେଣ୍ଟକୁ ସମ୍ବୋଧିତ କରି ଡେଲସି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ନାଁରେ ମିଥ୍ୟା ଆରୋପ ଆଣୁଛନ୍ତି। ନିଶାଦ୍ରବ୍ୟ କାରବାରରେ ଭେନେଜୁଏଲାର କୌଣସି ସମ୍ପର୍କ ନାହିଁ, ବରଂ ଭେନେଜୁଏଲାରୁ ତୈଳ ବିଶୋଧନାଗାରକୁ ନିଜ କବ୍ଜାକୁ ନେବା ପାଇଁ ଆମେରିକାର ଏହା ରୀତିମତ ଷଡ଼ଯନ୍ତ୍ର। ତେଣୁ ଟ୍ରମ୍ପଙ୍କ ଏହି ଉଦ୍ଦେଶ୍ୟ ସମ୍ପର୍କରେ ସାରା ବିଶ୍ୱ ଅବଗତ ରହିଛି। ଭେନେଜୁଏଲାରୁ ତେଲ ନେବା ପାଇଁ ନିଶା କାରବାରର ମିଛ ନାଟକ ଟ୍ରମ୍ପ ରଚିଛନ୍ତି। ହେଲେ ଆମେରିକାର ଧମକକୁ ଭେନେଜୁଏଲା ଡରିଯିବ ନାହିଁ। ଶକ୍ତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ସହିତ ଦେଶରେ ସ୍ଥିରତାକୁ ସୁନିଶ୍ଚିତ କରିବା ଏବଂ ଆଭ୍ୟନ୍ତରୀଣ ବିଭାଜନକୁ ସମାଧାନ କରିବା ପାଇଁ ସମସ୍ତ ରାଜନୈତିକ ଶକ୍ତିକୁ ଏକାଠି କାମ କରିବାକୁ ଡେଲସି ଆହ୍ୱାନ କରିଛନ୍ତି। ତେବେ ଗତକାଲି ଟ୍ରମ୍ପ କହିଥିଲେ ଯେ ଭେନେଜୁଏଲାର ସମସ୍ତ ତୈଳ ବିଶୋଧନାଗାର ଉପରେ ଆମେରିକାର ଅଧିକାର ରହିଛି। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରି ଜେଲରେ ରଖିଥିବା ଆମେରିକା ଏବେ ଭେନେଜୁଏଲାର ତୈଳ ବିଶୋଧନାଗାରରୁ ତେଲ ନିଜ ଦେଶକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିବା ରୁଷିଆର ତୈଳ ଟ୍ୟାଙ୍କରକୁ ଆମେରିକା ଜବତ କରିଥିଲା। ତେଣୁ ଇଏ ଥିଲା ହେଉଛି ବଡ଼ ଇଏ, କାହିଁକିନା ମାଦୁରୋଙ୍କୁ ଆମେରିକା ନେଇଯିବା ପରେ ପରବର୍ତ୍ତୀ ସମୟରେ ଯିଏ ବର୍ତ୍ତମାନ ମୁଖ୍ୟ ହୋଇଛନ୍ତି ଭେନେଜୁଏଲାର ଡେଲସି ରୋଡ୍ରିଗେଜ କାମଚଳା ରାଷ୍ଟ୍ରପତି, ତାଙ୍କର ବି ବୟାନ ସମାନ ରହିଛି, ଆଭିମୁଖ୍ୟ ସମାନ ରହିଛି ଯେ ଆମେରିକାକୁ ହସ୍ତକ୍ଷେପ କରିବାକୁ ଦେବୁ ନାହିଁ। ଆଟଲାଣ୍ଟିକ ମହାସାଗରରେ ବଢୁଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଛି ତିକ୍ତତା। ଯେକୌଣସି ସମୟରେ କିଛି ବି ଅଘଟଣ ହେବାର ଆଶଙ୍କା ରହିଛି। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ସେପଟେ ଆମେରିକାର ଏଭଳି ପଦକ୍ଷେପକୁ ନେଇ ଖପ୍ପା ହୋଇଛି ରୁଷିଆ। ଦେଖିବା ଏହି ରିପୋର୍ଟ।
ଆମେରିକା ରୁଷିଆ ମୁହାଁମୁହିଁ, ସମୁଦ୍ରରେ ବାଜିବ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ। ଭେନେଜୁଏଲାରେ ଯାହା ଘଟିଲା ତାହା କ'ଣ ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କଲା? ଭେନେଜୁଏଲା ସାଜିବ କି ତୃତୀୟ ବିଶ୍ୱଯୁଦ୍ଧର କାରଣ? କାରଣ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକା ଗିରଫ କରି ରଖିଛି। ଏହାରି ଭିତରେ ଆଟଲାଣ୍ଟିକ୍ ମହାସାଗରରେ ବଢ଼ିଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ରୁଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ବଢ଼ିଛି ତିକ୍ତତା। ଯେକୌଣସି ସମୟରେ ଘଟିପାରେ ବଡ଼ ଅଘଟଣ। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରୁଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ରୁଷିଆ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ଆମେରିକାର ହରକତକୁ ରୁଷିଆ ଡକାୟତିର ଆଖ୍ୟା ଦେଇଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି, ସେହି ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ କରି ରଖିଛି ରୁଷିଆ।
ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଯାଇଛି, ଯେତେବେଳେ ମେରିନେରା ଯୋଉ ସିପ୍ ଉପରେ ସେ ଆଟାକ୍ କରିଥିଲେ ହେଲିକପ୍ଟର ଯୋଗେ ତାଙ୍କର ସୈନ୍ୟମାନେ ଏବଂ ସେମାନେ ଏମାନଙ୍କୁ କିଡନାପ କରି ନେଇଥିଲେ ସୈନ୍ୟ, ସେ ସିପ୍ରେ ରଷିଆର ଫ୍ଲାଗ ବି ଲାଗିଥିଲା। ଆଲାସ୍କାରେ ଯୋଉ ମିଟିଂ ହେଇଥିଲା ଟ୍ରମ୍ପ ଏବଂ ପୁତିନଙ୍କର, ଟିକେ କ୍ଲୋଜ ଆସିଥିଲେ। ଆମେ ଦେଖିଥିଲୁ ଗ୍ଲୋବରେ ସମସ୍ତେ ଚର୍ଚ୍ଚା ହେଇଥିଲା ସବୁ ଦେଶ ଯେ ପୁତିନ ଏବଂ ଟ୍ରମ୍ପ ଭିତରେ ଟିକେ କ୍ଲୋଜନେସ୍ ବଢିଛି। କିନ୍ତୁ ବର୍ତ୍ତମାନ ଯୋଉ ଆଟାକ୍ କଲା ପରେ ରଷିଆ ଫ୍ଲାଗ ଲାଗିଥିବା ଦେଖିଲା ପରେ ମଧ୍ୟ ବର୍ତ୍ତମାନ ହ୍ୱାଇଟ ହାଉସ କହୁଛି ସେଇ କ୍ରୁ ମେମ୍ବର ଯୋଉମାନେ ସେ ସିପ୍ରେ ଥିଲେ ସେମାନଙ୍କୁ ରୁଷ ୟୁଏସ୍ କୁ ଅଣାଯିବ ଏବଂ as per the legal system ତାକୁ ପନିଶମେଣ୍ଟ ବି ଦିଆଯିବ।
ଅନ୍ୟପଟେ ରୁଷିଆ ସହିତ ମୁହାଁମୁହିଁ ସ୍ଥିତି ପରେ ୟୁରୋପରେ ଶକ୍ତି ବଢ଼େଇଛି ଆମେରିକା। ବ୍ରିଟେନରେ ଡେରା ପକାଇଲେଣି ଆମେରିକା ଯୁଦ୍ଧ ବିମାନ। ସଫୋଲ୍କ ଏବଂ ଗ୍ଲସେଷ୍ଟରର ଏୟାରବେସ୍ରେ ଆମେରିକା ଏହାର ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଆଲର୍ଟ କରି ରଖିଛି। ଆମେରିକାର 14ଟି C-17 ଗ୍ଲୋବମାଷ୍ଟର RF ଏୟାରବେସ୍ରେ ଓହ୍ଲାଇଛି। ସେପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ବିମାନ ମୁତୟନ ହୋଇଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାର ସୈନ୍ୟବଳ ସହିତ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି। ସେପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମୁତୟନ କରିଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାହାର ସୈନ୍ୟବଳ ସହିତ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି।
ବର୍ତ୍ତମାନ ଆମେରିକାର ସାମରିକ ବଜେଟ୍ ଅଛି 916 ବିଲିୟନ ଡଲାର। ଆଉ ନିକଟରେ ଏଇ ଯୋଉ ବଜେଟକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଢ଼େଇକି 1.5 ଟ୍ରିଲିୟନ ଡଲାର କରିଦେଇଥିଲେ।
ଆମ ଭାରତର ଅର୍ଥନୀତି ଯଦି ମୁଁ କହିବି 4 ଟ୍ରିଲିୟନ ଡଲାର, ଆଉ ଆମେରିକାର କେବଳ ପ୍ରତିରକ୍ଷା ବଜେଟ୍ ହେଉଛି 1.5 ଟ୍ରିଲିୟନ ଡଲାର, ତାକୁ ବଢ଼େଇଥିଲେ। ଆଉ ଯଦି ତା ତୁଳନାରେ ମୁଁ କହିବି ରଷିଆର ମିଲିଟାରୀ ବଜେଟ୍ କଥା, 86.4 ବିଲିୟନ ଡଲାର ହେଉଛି ରଷିଆର ମିଲିଟାରୀ ବଜେଟ୍। ଆପଣ ପାଖାପାଖି 100 ବିଲିୟନ ଡଲାର ହେଲା ବେଳକୁ ଆମେରିକାର 1 trillion, 1.5 trillion billion dollar। ସ୍ଥଳ ବାହିନୀ କଥା ବା ମିଲିଟାରୀ କଥା, ତେବେ ଇଏ ଆମେରିକାର ଯେଉଁ ଟ୍ୟାଙ୍କ ଅଛି, 5000 ପାଖାପାଖି ଟ୍ୟାଙ୍କ ଥିଲା ବେଳକୁ ରଷିଆ ପାଖରେ 6384 ଟ୍ୟାଙ୍କ ରହିଛି। ସମାନ ଧରଣରେ ଆର୍ଟିଲାରୀ ସଂଖ୍ୟାରେ ବି ରଷିଆ ଅଧିକା ଅଛି, ଆମେରିକା ପଛରେ ରହିଯାଇଛି। ଯେତେବେଳେ ଆମେରିକା ପାଖରେ B-2 bomber ରହିଛି, ରଷିଆ ପାଖରେ ବି ଅଛି ବମ୍ବର। କ'ଣ ନା TU-160M, ୟାକୁ ବି ବ୍ଲାକ୍ ଜ୍ୟାକ୍ ବୋଲି କୁହାଯାଏ। ଆଉ ଇଏ କୌଣସି ଗୁଣରେ ବି ଆମେରିକାର B-2 bomber ଠାରୁ କମ୍ ନୁହେଁ। କିନ୍ତୁ ହଁ, B-2 bomber ଅତ୍ୟାଧୁନିକ ଆଉ ୟାର କାର୍ଯ୍ୟକ୍ଷମତା ଇଏ ରାଡାରରେ ବି ଧରା ପଡ଼େ ନାହିଁ। ଆଉ ଇଏ ନନ୍ ଷ୍ଟପ୍ B-2 bomber, ଆମେରିକାର B-2 spirit bomber ବୋଲି କୁହାଯାଏ ୟାକୁ, ଇଏ ନନ୍ ଷ୍ଟପ୍ 11 ଘଣ୍ଟା ଧରି ଉଡ଼ାଣ ଭରେ।
ଆମେରିକାର ଭେନେଜୁଏଲା ଅପରେସନ ପରେ ରୁଷିଆ, ଚୀନ ଓ ଉତ୍ତର କୋରିଆ ଭଳି ଦେଶ ତାତି ଉଠିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ସେମାନଙ୍କର ପ୍ରବଳ ରାଗ। ତେଣୁ ଆମେରିକା ଟିକିଏ ବି ହଲଚଲ ହେଲେ ଏହି ତିନୋଟି ଦେଶ ମିଳିତ ଭାବେ କରିପାରନ୍ତି ଆକ୍ରମଣ। ଆଉ ଏହା ଯଦି ହୁଏ, ତେବେ ବିଶ୍ୱ ଦେଖିବ ଆଉ ଏକ ମହାଯୁଦ୍ଧ। Bureau report, News 18 Odia.